Good morning friends, Cool and Cook family ତରଫରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍, ଚିଲ୍ଡ ଆଉ ରିଫ୍ରେସିଂ ରେସିପି ନେଇ ଆସିଛି। ହୋଲିରେ ଆଜି ଆପଣ ମସ୍ତିରେ ଯେଉଁ ଡ୍ୟାନ୍ସ କରିବେ, ରଙ୍ଗ ଖେଳିବେ, ସେଥିରେ ଆପଣଙ୍କର ଏନର୍ଜି ୱେଷ୍ଟ ହେବ। ତ ସେ ଏନର୍ଜିକୁ ଆପଣ ଆଜିର ଏ ରେସିପିରୁ ଗେନ୍ କରିପାରିବେ। ଏ ରେସିପିର ନାଁ ହେଉଛି ଠଣ୍ଡାଇ। ଏଇଟା ଗୋଟେ ନର୍ଥ ଇଣ୍ଡିଆନ୍ ରେସିପି, ବହୁତ ହି ହେଲ୍ଦି ଏବଂ ଏନର୍ଜେଟିକ୍। ତ ଥଣ୍ଡାଇକୁ ଆପଣ ଆଜି ଘରେ ନିଶ୍ଚୟ ବନାନ୍ତୁ ଏବଂ ହୋଲିର ମଜା ନିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଥଣ୍ଡାଇ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି ହାଫ୍ କପ୍ କାଜୁ, ହାଫ୍ କପ୍ ଆଲମଣ୍ଡ ନେଇଛି, କିଛି ଗୋଲାପର ପାଖୁଡ଼ା ନେଇଛି, ଗୋଟେ କପ୍ ଷ୍ଟିମ୍ ମିଲ୍କ ନେଇଛି। କ୍ଷୀରକୁ 10-15 ମିନିଟ୍ ମୁଁ ସିଝେଇକି ୟୁଜ୍ କରୁଛି। ତା ସହିତ 2 ଚାମଚ ଚିନି ନେଇଛି, 2 ଚାମଚ ପାନମଧୁରୀ ଏବଂ 2 ଚାମଚ ମୁଁ ଏଠି ଚାରମଗଜ ରଖିଛି। କିଛି ପିଞ୍ଚ ମୁଁ ଏଠି କେଶର ୟୁଜ୍ କରୁଛି ଭଲ ଫ୍ଲେଭର ପାଇଁ। 4ଟି ଗୁଜୁରାତି ରଖିଛି, 10-15ଟି ଗୋଲମରିଚ ନେଇଛି, ଖଣ୍ଡେ ଡାଲଚିନି ରଖିଛି ଏବଂ ତା ସହିତ 2 ଚାମଚ ମୁଁ ପୋସ୍ତ ନେଇଛି। ତ ଇଏ ଥିଲା ଥଣ୍ଡାଇ ପାଇଁକି ଆବଶ୍ୟକୀୟ ସାମଗ୍ରୀ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ ପ୍ୟାନ୍ ବସେଇବି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା ଏବଂ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଏବେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟି ଗୋଟି କରିକି ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବି। ପ୍ରଥମେ ଆମେ ଥଣ୍ଡାଇର ମସଲା ରେଡ଼ି କରିନେବା। କିଛି ଲୋକ ଥଣ୍ଡାଇ ମସଲାକୁ 6-7 ଘଣ୍ଟା ପାଣିରେ ବତୁରେଇକି ଥଣ୍ଡାଇ ବନାନ୍ତି, ହେଲେ ଆମେ ଆଜି ମସଲାକୁ ରୋଷ୍ଟ କରିବା। ମସଲାକୁ ରୋଷ୍ଟ କରିକି ୟୁଜ୍ କଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସେ, ଫ୍ଲେଭର ଏନହାନ୍ସ ହୁଏ। ଏବେ ସବୁ ସାମଗ୍ରୀକୁ 3ରୁ 4 ମିନିଟ୍ ପୁରାପୁରି ଲୋ ଫ୍ଲେମ୍ରେ ରୋଷ୍ଟ କରିବା। ଏବେ ମସଲା ହେଇଗଲାଣି, ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏ ମସଲାକୁ କମ୍ପ୍ଲିଟଲି ଥଣ୍ଡା କରିନେବା। ମସଲା ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ନେଇ ନେଇଥିଲି। ଏବେ ୟାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିବି। ବ୍ଲେଣ୍ଡିଂ ଜାର୍କୁ ନେଲା ପରେ ୟାକୁ ଆମେ 30ରୁ 40 ସେକେଣ୍ଡ ଯାଏ ଗ୍ରାଇଣ୍ଡ କରିକି ୟାର ଗୋଟେ ପୁରାପୁରି ଫାଇନ୍ ପାଉଡ଼ର ବନେଇ ନେବା। ଆଜି ମୁଁ କ୍ଲାସିକ୍ ଥଣ୍ଡାଇ ବନାଉଛି, ଯେଉଁଟାକି ପୁରାପୁରି ଟ୍ରେଡ଼ିସନାଲ୍। ଆପଣ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ଫ୍ରୁଟ୍ସକୁ ଆଡ଼୍ କରିକି ଫ୍ଲେଭର ଚେଞ୍ଜ କରିପାରିବେ। ଦେଖନ୍ତୁ, ଥଣ୍ଡାଇ ମସଲା ପୁରାପୁରି ରେଡ଼ି ହେଇଗଲା। ଏମିତି ଥଣ୍ଡାଇ ମସଲା ଆପଣଙ୍କୁ ରେଡ଼ିମେଡ଼୍ ମାର୍କେଟରୁ ବି ମିଳିଯିବ। ଏବେ ଆମେ ମସଲାକୁ ଗୋଟେ ବାଉଲକୁ ନେଇ ନେବା। ଏ ରେସିପି ବହୁତ ହି ହେଲ୍ଦି ଏବଂ ଡେଲିସିୟସ୍, ଆଉ ଗରମ ଦିନ ପାଇଁକି ଏ ରେସିପି ବହୁତ ହି ବଢ଼ିଆ। ତ ଆପଣ ୟାକୁ ଘରେ ନିଶ୍ଚୟ ବନେଇବେ ଆଉ କେମିତି ହେଲା ମୋ ସହିତ ସେୟାର କରିବେ। ଏବେ ସବୁ ସାମଗ୍ରୀ ରେଡ଼ି ହେଇକି ଅଛି। ଆସନ୍ତୁ ଥଣ୍ଡାଇ ପ୍ରିପେୟାର କରିନେବା। ଏ ରେସିପି ବହୁତ ହି ଇଜି ରେସିପି, ଜଲ୍ଦି ସେ ବନି ବି ଯାଏ। ପ୍ରଥମେ ମୁଁ ବ୍ଲେଣ୍ଡିଂ ଜାର୍ରେ କିଛି ଆଇସ୍ କ୍ୟୁବ୍ସ ନେଇଛି। ଯଦି ଆପଣ ଚିଲ୍ କ୍ଷୀର ୟୁଜ୍ କରୁଛନ୍ତି ତ ଆଇସ୍ କ୍ୟୁବ୍ ୟୁଜ୍ କରିବେନି। ତାପରେ ଆମେ ଏଥିରେ ସୁଗାର ଦେଇଦେବା। ଆପଣ ଯଦି ସୁଗାରକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ହନି କିମ୍ବା ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ଏଡ଼୍ କଲା ପରେ ଲାଷ୍ଟରେ ଆମେ ଏଥିରେ 2 ଚାମଚ ଥଣ୍ଡାଇ ମସଲା ଦେବା। ଥଣ୍ଡାଇ ମସଲା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବାକି ଯେଉଁ ରେଷ୍ଟ ଥଣ୍ଡାଇ ମସଲା ରହିଗଲା, ମୁଁ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ରେଫ୍ରିଜରେଟରରେ ଷ୍ଟୋର୍ କରିଦେବି ଏବଂ 15ରୁ 20 ଦିନ ଯାଏ ମୁଁ ୟୁଜ୍ କରିପାରିବି। ଏ ମସଲାକୁ ଆପଣ କୁଲଫି, ଫିର୍ନି କିମ୍ବା ଆଇସ୍କ୍ରିମ୍ସରେ ୟୁଜ୍ କରିପାରିବେ। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଏବେ ଆମେ ୟାକୁ 15ରୁ 20 ସେକେଣ୍ଡ ଯାଏ ଗ୍ରାଇଣ୍ଡ କରିନେବା, ଦେଲେ ଥଣ୍ଡାଇ ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଲ୍ ଥଣ୍ଡାଇ।
ଏବେ ଥଣ୍ଡାଇକୁ ମୁଁ ଆଉ ଗୋଟେ ବାଉଲକୁ ସର୍ଭ କରିନେଉଛି।
ରେସିପି ପାଇଁକି ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ।
ଲାଷ୍ଟରେ ଏ ଥଣ୍ଡାଇକୁ ମୁଁ କିଛି ଗୋଲାପ ପାଖୁଡ଼ା, ରୂପା ଜରି ଏବଂ ଥଣ୍ଡାଇ ମସଲା ସାଙ୍ଗରେ ସର୍ଭ କରିନେବି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଜି ଆଉ ରିଫ୍ରେସିଂ ହେଇକି ହୋଲିକୁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.